ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ସବୁ ଆଡ଼ୁ ଚୋରିର ଖବର ଆସୁଛେ। ସେନ୍ତାଇ ବରପାଲି ଅଞ୍ଚଳରେ ଭିଲ୍ ଲଗାନ ଚୋରି ହଉଛେ, ଦିନ ଦୁପହରେ, ସନ୍ଧ୍ୟାରେ ଆଉ ରାତିରେ ଭିଲ୍। ଗଲା ମାସର 26 ତାରିଖ ବରପାଲି ତହସିଲ ଛକରେ ଗୋଟେ ଘରୁ mobile, laptop, purse, ATM card ଆଦି ଚୋରି ହେଇଥିଲା। ଥାନାରେ ରିପୋର୍ଟ ଦିଆଯାଇଛି। ଅନ୍ୟ ଚୋରି ଫେବୃଆରୀ 25 ତାରିଖ ହେଇଥିଲା ବରପାଲି 2 ନମ୍ବର ୱାର୍ଡ ରାଧାକୃଷ୍ଣ ନଗରରେ ଜଣେ ଛେଲ ବେପାରୀଙ୍କର ଘରେ। ଉକ୍ତ ଚୋରି ରାତି 8:30ରେ ହେଇଥିଲା, 1,10,000 ଟଙ୍କାର। ଥାନାରେ ଅଭିଯୋଗ କରାହେଇଛି। ହଁ, କେନ୍ ରୁମ୍ରେ ଚୋରି ହେଇଛେ?
ଇ ତାଲା ଫଟା ହେଇଥିଲା, ସବୁ ଭଙ୍ଗା ହେଇଥିଲା, ତାଲା।
ଇନର ତାଲା ଭଙ୍ଗା ହେଇଥିଲା?
ହଁ, ତୋଡ଼ା ହେଇଥିଲା ପୁରା।
ଆଚ୍ଛା। ଆର୍ ଢୁକବାରଟା ସେ ଡେଗିକିରି ଆସିଛେ? ଇଆଡ଼ୁ ଡେଗିକିରି ଆସିଛେ? ହଁ। ଆଚ୍ଛା।
ଚୋରି ହେଲା, ଭିତର ଚୋରି ହେଲା।
ଆଚ୍ଛା, ଟଙ୍କା କେନେ ଥିଲା ଯେ କେନୁ ଚୋରି ହେଇଛେ?
ଏଇ ଜାଗାରେ ରଖିଦେଇଥିଲେ। ମଙ୍ଗଳବାର ସକାଳୁ ହାଟି ଗଲେ, ଏଇଠାନେ ରଖିଦେଇଥିଲେ।
ଇନେ? ଏଟା
ଲାଖେ ଟଙ୍କା ଥିଲା, ଛିଟିଆ ପଇସା 10,000 ଥିଲା।
ଆଚ୍ଛା, ବୋଇଲେ ଲାଖେ 10 ଚୋରି ହେଇଛେ।
ହଁ। 2 ମାସରେ ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର।
ଲାଷ୍ଟ ମଙ୍ଗଳବାର।
2 ମାସ।
ଆଚ୍ଛା, ମାନେ ଗଲା ମଙ୍ଗଳବାରଟା। ହଁ, ଆପଣଙ୍କର ନାଁ କହିବେ?
ଶରତ ସାହୁ।
ଶରତ ସାହୁ। ଏଇଟା କେନ୍ ଏରିଆ?
2 ନମ୍ବର ୱାର୍ଡ, ରାଧାକୃଷ୍ଣ ନଗର।
ବରପାଲି।
ବରପାଲି।
ତ ଯେତେବେଲେ ଚୋରି ହେଲା, ସେତେବେଲେ ଆପଣମାନେ କେହି ନାଇଁ ଥାଏ କାଇଁ ଘରେ?
କେହି ନାଇଁ ଥାଏ।
କେହି ନାଇଁ ଥାଏ।
ସନ୍ଧ୍ୟା 8 ବଜେ, 8:30 ବଜେ।
8:30 ବଜେ। ଥାନାରେ ଅଭିଯୋଗ ଦେଲେ?
ହଁ।
ବେଲେ ଆସିଥିଲେ କାଇଁ ପୋଲିସ ବାଲେ?
ଆସିଥିଲେ, ସବୁ ଫଟୋ ଫୁଟା ଘିଚିକି ନେଲେ।
ଆଚ୍ଛା, କାହାକେ ଧରିଛନ୍?
ନାଇଁ।
ଏଛେନ୍ ଯାକେ ନା ଧରବାର୍ ତାହେଲେ?
ନାଇଁ।
କାହାର ଉପରେ ତମର ଡାଉଟ୍ ଅଛେ?
ନାଇଁ ତ ହେନ୍ତା ଆଜ୍ଞା, କାହାକେ ଡାଉଟ୍ କର୍ମା?
ହେଲେ ଘରେ 1,10,000 ଟଙ୍କା କାଏଁଥିର୍ ଲାଗି ରଖିଥିଲେ ଆଜ୍ଞା?
ବଜାର କରବାର୍ ଲାଗି ରଖିଥିଲେ।
ବଜାର କରବାର୍ ଲାଗି। କାଏଁ ବଜାର?
ଛେଲ୍ ମେଢ଼ି ଧନ୍ଦା କରୁଛନ୍।
ଆଚ୍ଛା, ଆପଣଙ୍କର ଛେଲ୍ ମେଢ଼ିର ବେପାର ହେ। ହଁ। 3 ନମ୍ବର ଚୋରି ଗଲା ରାତି ମାର୍ଚ୍ଚ 4 ତାରିଖ ଦିନେ 1:15ରେ ହେଲା ଜଗନ୍ନାଥ ନଗରରେ। ଗୋଟେ ଚାର ଚକିଆ ମାଲ ବୁଝେଇ ପିକଅପ୍ ଭ୍ୟାନ୍ର। ତାର ବାବଦ ଭିଲ୍ ଥାନାରେ ଅଭିଯୋଗ କରାଯାଇଛେ। ସୂତ୍ର କହୁଛେ ଯେ ବାହାରୁ ଆସିଥିବା ଜେରି ବେଟୁମାନେ ଚୋରି କରୁଛନ୍, କିନ୍ତୁ ପ୍ରମାଣ କିଛି ନାଇଁନ। ଫେର୍ ଭିଲ୍ ଯଦି ସେମାନେ ଚୋରି କରୁଛନ୍ ତ ତାଙ୍କର ଖୋଲତାଡ଼ କେ କରବା? ସାଧାରଣ ଲୋକେ ତ ନାଇଁ କରନ୍, ତ ନିଶ୍ଚିତ ପୋଲିସର କାମ ଆଏ। ଆମର ପୋଲିସ ପ୍ରଶାସନକେ ଅନୁରୋଧ ଯେ ଏହି ଦିଗରେ ତତ୍ପରତା ଗ୍ରହଣ କରବେ। ଜନତାକେ ବି ଅନୁରୋଧ ଯେ ସନ୍ଦିଗ୍ଧ ବାବଦ ପୋଲିସକେ ଖବର ଦେବେ। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଇଁ ନରେନ୍ଦ୍ର କୁମାର ଅଗ୍ରୱାଲ, ଜଗନ୍ନାଥ ନଗର, ବରପାଲି।
କାଣା ଆପଣଙ୍କର ଅଭିଯୋଗ କାଣା ରହିଛି?
ମୋର ରେଲୱେ ଲାଇନ୍ ସାମ୍ନାରେ ଛଡ଼ ସିମେଣ୍ଟ ଦୋକାନ ଅଛି। ଆମର ପିକଅପ୍ OD 15C 0547 ରାତି ନ ଠିଆ ହେଇଥିଲା ଆଉ ରାତିରେ 1:15 ପରେ ସେ ଗାଡ଼ି କିଏ ନେଇଯାଇଛି, ଗାଡ଼ି ନାଇନ। ଆମେ ଥାନାରେ ଲିଖିତ ଅଭିଯୋଗ କରିଛୁ।
ମାନେ ଚୋରି ହେଇଛି?
ହଁ ଆଜ୍ଞା, ଚୋରି ହେଇଛି।
କ୍ୟାମେରାରେ କିଛି ଜଣା ପଡୁଛି?
କ୍ୟାମେରାରେ ଆଜ୍ଞା ଖାଲି ଜଣା ପଡୁଛି ବୋଲେ ଜଷ୍ଟ ସେ ଗାଡ଼ିର ମୁଭମେଣ୍ଟ ଟିକେ ଷ୍ଟାର୍ଟ ବି ଜଣା ପଡୁଛି।
କେନ୍ ଦିଗକେ ଗଲା?
ଏଇଟା ବୋଧ ହୁଏ ରାମପୁର ତରଭା ତୁସରା ସାଇଡ୍, ମାନେ ରାମପୁର ସାଇଡ୍ କି ଯାଇଛି, ସୋନପୁର ସାଇଡ୍ ଜଣା ପଡୁଛି ଅନୁମାନରୁ।
ବୋଲେ ସିଆଡ଼େ ଆପଣ ମାନେ କ୍ୟାମେରା ଚେକ୍ କରୁଛନ୍?
ନା, ସିଆଡ଼େ ତ ଚେକ୍ ଆଜ୍ଞା କରିଛୁ ବୋଲେ ଗୋଟେ ପିକଅପ୍ ଜଣା ପଡିଲା, ପୁରା ନୁହେଁ ଜଣା ପଡେ। ତାପରେ ଆମେ ବିଷ୍ଣୁ ରାଇସ୍ ମିଲ୍ କେ ବି ଖବର କରିଛୁ, ତାଙ୍କର ବି କ୍ୟାମେରା ଅଛି ଦେଖବାର୍ ଲାଗି।
ସାରସମାଲ।
ସାରସମାଲ।
ଆଉ ଏଖେନ୍ ଯାଏ କିଛି ଜଣା ନାଇଁ?
ନା, କିଛି ଜଣା ନୁହେଁ ପଡେ। ଆମେ ଖାଲି ଚେଷ୍ଟା କରୁଛୁ, ଆମେ କହୁଛୁ ଯେ କେନ୍ତାକିରି ଥାନା ବାଲେ ସେଟା ଟିକେ ଖୋଜି ଖୋଜା ଦେଲେ।
ତ ଥାନା ତରଫରୁ ଆସିଥିଲେ?
ନାଇଁ, କେହି ନାଇଁ ଆସି ଆଜ୍ଞା, ବର୍ତ୍ତମାନ ତକ ନୁହେଁ ଆସନ୍ତୁ।
କେବେ ଆପଣ ଅଭିଯୋଗ ଦେଲେ?
ଅଭିଯୋଗ ଏବେ ଇହାଦେ ଅଧା ଘଣ୍ଟା ହଉଛି ସାର୍।
କାହାରି ଉପରେ ଆପଣଙ୍କର ଶକ୍ ଅଛେ?
ନାଇଁ ଆଜ୍ଞା, ଆମର ହେନ୍ତା କାହାରି ଉପରେ ହେନ୍ତା ଡାଉଟ୍ ନାଇନ କି ଶକ୍ ନାଇନ।
କାଁ କଲରର ଗାଡ଼ି ଥିଲା?
ଏଇଟା ଆଜ୍ଞା ଆମର ସିଲଭର କଲର ଥିଲା, ଜେନନ୍ ପିକଅପ୍।
କେତେ ବରଷ ଥିଲା ଏଟା ପୁରୁଣା?
ଏଇଟା ଆଜ୍ଞା ପ୍ରାୟ 10 ବରଷ ଖଣ୍ଡେ ପୁରୁଣା ଥିଲା।